So hello guys, last କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଷ୍ଟ୍ରେଟ୍ ଲାଇନ୍ ଆମର ସରିଯାଇଥିଲା ଟୋଟାଲ୍ ହେଲା। ଆଜି ମୁଁ କେତେଟା ଷ୍ଟ୍ରେଟ୍ ଲାଇନ୍ର ପ୍ରୋବ୍ଲେମ୍ କରିବି ହେଲା, ସୋ ଭଲସେ ଦେଖିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ହେଲା, କାହିଁକିନା ସବସ୍କ୍ରାଇବ୍ ଲାଇକ୍ କଲେ ଆଟଲିଷ୍ଟ ଆମକୁ ଟିକେ ମୋଟିଭେସନ୍ ମିଳିବ, ବୁଝିପାରିଲ? ସୋ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଦେଖୁଛ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ଫାଷ୍ଟରୁ ଦେଖିକି ଅଧାରୁ କାଟିଦେଲେ କିଛି ଲାଭ ନାହିଁ ହେଲା। ଆଉ ଗୋଟେ କଥା, ଯେଉଁମାନେ 3Dର ମୁଁ ଆଟଲିଷ୍ଟ ବୋଧେ ତିନିଟା ଚାରିଟା ଭିଡ଼ିଓ ବନାଇଛି 3Dର, ମୋଷ୍ଟଲି ପାଞ୍ଚଟା ଭିଡ଼ିଓ ବନାଇଛି ହେଲା। ପାଞ୍ଚଟା ଭିଡ଼ିଓରେ ଆମର ଟୋଟାଲ୍ 3D ସରିଯାଇଛି ହେଲା। ଆଉ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଯାହାର ଏକ୍ଜାମ୍ପଲ୍ କରିବା ଆମେ। ସୋ ଫାଷ୍ଟ ଦେଖ ଏକ୍ଜାମ୍ପଲ୍ଟା କ'ଣ ଅଛି ନା ଏକ୍ଜାମ୍ପଲ୍ 1, ବୁଝିପାରିଲ? ଏକ୍ଜାମ୍ପଲ୍ 1ରେ କ'ଣ ଦେଇଛି ନା ସେ କହିଛି କ'ଣ ନା find equation of line, find କରିବାକୁ କହିଛି passing through point କିଏ ଗୋଟେ ପଏଣ୍ଟ ଦେଇଛି 4 -6 1 ଦେଇଦେଇଛି, ବୁଝିପାରିଲ? ଆଣ୍ଡ କ'ଣ ଦେଇଛି ଆଣ୍ଡ ପାରାଲାଲ ଟୁ ଲାଇନ୍, କେଉଁ ଲାଇନ୍ଟା ଦେଇଛି ନା x minus 1 by 1 is equal to x plus ଏ ଯେଉଁ y plus 2 by 3 is equal to z minus 1 by minus 1, ବୁଝିପାରିଲ? ସେ କହିଛି ଏତିକି କୋଶ୍ଚିନ୍ରେ ଦେଲା। ତାହେଲେ କୋଶ୍ଚିନ୍ରେ କ'ଣ ଦେଲା? ତମକୁ ଗୋଟେ ପଏଣ୍ଟ ଦେଲା ଆଉ ଗୋଟେ ଲାଇନ୍ ଦେଲା, ବୁଝିପାରିଲ? ତାପରେ ତମକୁ ପଚାରିଛି ଇକ୍ୱେସନ୍ ଅଫ୍ ଲାଇନ୍ ଫାଇଣ୍ଡ କରିବ। ତମେ କ'ଣ ଜାଣିଛ? Equation of line passes through a point ତମକୁ କୁହାହବ ଯଦି, ପଏଣ୍ଟ ଦେଇଥିବ ଆଉ ଗୋଟେ DRS ଦେଇଥିବ ଯଦି, ତମର କ'ଣ, ତମେ ଗୋଟେ ଫର୍ମୁଲା ପଢ଼ିଛ କ'ଣ ନା, ତମେ କ'ଣ ଫର୍ମୁଲା ପଢ଼ିଛ ନା x minus x0 by a is equal to y minus y0 by b z minus z0 by c। ତମେ ଏଇ ଫର୍ମୁଲାଟା ପଢ଼ିଛ। ତ ତମକୁ ତ x0 y0 z0 ଏଠି ଜଣା ଅଛି, ପଏଣ୍ଟଟା ଜଣା ଅଛି। ତମେ କହିବ ଏ ବି ସି କେମିତି ପାଇବା? ଆରେ ଦେଖ, ସେ କହିଛି ପାରାଲାଲ ଟୁ ଲାଇନ୍, ପାରାଲାଲ ଅଛି ମାନେ ତମର DRSଟା ଏଇ ଯେଉଁ ଲାଇନ୍ର DRS ସହିତ ସମାନ। ତାହେଲେ ଏଠି ତମର ଯେଉଁ ଏ ବି ସି ନୁହଁ କି, ଏଇ DRSଟାକୁ ନେଇପାରିବା ଆମେ 1 3 -1, ବୁଝିପାରିଲ? ତାହେଲେ ଇକ୍ୱେସନ୍ ଅଫ୍ ଲାଇନ୍ ତାହେଲେ କେତେ ହବ ନା ଇକ୍ୱେସନ୍ଟା କେତେ ହବ ନା ଏକ୍ସ ମାଇନସ୍ x0 ମାନେ ସେଇଟା x minus 4 divide by ସେଇ DRS, କାହିଁକିନା ପାରାଲାଲ ଅଛି ନା, y minus 3, sorry y minus y plus 6 ହବ ନା, କାହିଁକିନା ଏଇଟା ମାଇନସ୍ 6 ଅଛି, y plus 6 divide by DRS କେତେ ନା 3, z minus 1 divide by 1 ହେଲା, କାହିଁକି ଜାଣିଛ ତ ଜେଡ୍ର ପଏଣ୍ଟ 1 ଅଛି, ତାହେଲେ z minus 1 by minus 1। ତାହେଲେ ଇକ୍ୱେସନ୍ ଅଫ୍ ଲାଇନ୍ ମିଳିଗଲା ନା ନାହିଁ? ସିମ୍ପଲ୍ କଥା, ତମେ ଜାଣିଛ ଗୋଟେ ପଏଣ୍ଟ ଦେଇଥିବ ଆଉ DRS ଦେଇଥିଲେ ତମେ ଇକ୍ୱେସନ୍ ଅଫ୍ ଲାଇନ୍ ଏଇଟା ପାଇଯିବ ଫ୍ରେଣ୍ଡ, ତମେ ଜାଣିଛ ଫର୍ମୁଲା। ତମକୁ ଏଠି ପଏଣ୍ଟ ଜଣା ଅଛି ହେଲେ DRS ଜଣା ନାହିଁ। ସେ କିନ୍ତୁ କୋଶ୍ଚିନ୍ରେ ଦେଇଦେଇଛି ତମକୁ ପାରାଲାଲ ଲାଇନ୍ କହିଦେଇଛି, ଗୋଟେ ଲାଇନ୍ର ଇକ୍ୱେସନ୍ ବାହାର କର ପାରାଲାଲ ଟୁ ଏଇ ଲାଇନ୍। ପାରାଲାଲ ମାନେ କ'ଣ? DRS ସମାନ, ଏଇ ଲାଇନ୍ର DRS ଯାହା ସେ ଲାଇନ୍ର DRS ସମାନ, ତ ସେଇ DRSକୁ ଏଠି ୟୁଜ୍ କରିଦେବ, ଗଲା ସଇଲା କଥା, ବୁଝିପାରିଲ? ତ ଏଇଟା ଗଲା ଇକ୍ୱେସନ୍ ଏଇ ଯେଉଁ ଏକ୍ଜାମ୍ପଲ୍ 1ଟା ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 2, ବୁଝିପାରିଲ? ସୋ ଏକ୍ଜାମ୍ପଲ୍ 2ରେ ଆମକୁ ଦୁଇଟା ଲାଇନ୍ ଦେଇଦେଇଛି, ବୁଝିପାରିଲ? କ'ଣ ଦେଇଛି ନା ଗୋଟେ ଲାଇନ୍ ଦେଇଛି x plus 5, ବୁଝିଲ, x plus 5 divide by 3 ଆଉ y plus 4 divide by 1 ଆଉ z minus 7 divide by minus 2 ହେଲା। ଇଏ ଗୋଟେ ଲାଇନ୍ ଦେଇଦେଇଛି। ଆଉ ଗୋଟେ ଲାଇନ୍ କ'ଣ ଦେଇଛି? ଏଇଟା ହେଉଛି ଲାଇନ୍ 1, ବୁଝିପାରିଲ? ଆଉ ଗୋଟେ ଲାଇନ୍ 2 ଦେଇଦେଇଛି, କ'ଣ ଦେଇଛି ନା x by 1 is equal to y plus 7 divide by 5 z minus 16 divide by minus 13, ବୁଝିଗଲ? ତ ଏଇଟା ଗୋଟେ ଲାଇନ୍ ଦେଲା, ଏଇଟା ଗୋଟେ ଲାଇନ୍ ଦେଲା। ସରି, ସେ ଲାଇନ୍ଟା ଦେଖା ହଉନି, ଭିଡ଼ିଓଟା ଟିକେ ଇଏ କରୁଛି। ଏବେ ଦେଖାହେଲା ନା ନାହିଁ? ଦେଖ, x by 1 y plus 7 by 5 ଆଉ z minus 16 by minus 13। ବୁଝିପାରିଲ? ତ ଲାଇନ୍ ଦୁଇଟା ଏଇଟା ଦେଇଛି, ବୁଝିପାରିଲ? ସୋ ସିଏ କ'ଣ କହିଛି ତାହେଲେ? ସିଏ କହିଛି ଲାଇନ୍ 1 ଲାଇନ୍ 2 ଦେଇଦେଲା, ବୁଝିପାରିଲ? ସିଏ କହିଛି ଚେକ୍ କର, check whether the line are coplanar or not। ବୁଝିପାରିଲ? କୋପ୍ଲାନାର ଅର୍ ନଟ୍, ବୁଝିପାରିଲ? ସେ କହିଛି ତମେ ଦୁଇଟା ଲାଇନ୍ ଦେଇଦେଲା ତମକୁ, କୋପ୍ଲାନାର ନା ନାହିଁ ଚେକ୍ କର। ତ ତମକୁ ମୁଁ କୋପ୍ଲାନାରର ଫର୍ମୁଲା କ'ଣ କହିଥିଲି? ଭଲ କି ମନେ ପକାଅ, ମୁଁ କୋପ୍ଲାନାରର ଫର୍ମୁଲା କ'ଣ କହିଥିଲି? କୋପ୍ଲାନାରର ଫର୍ମୁଲା କ'ଣ କହିଥିଲି? ତମେ ଡିଟରମିନାଣ୍ଟ ଫର୍ମରେ କେମିତି କହିଥିଲି ଚେକ୍ କରିବ। କେମିତି କହିଥିଲି ନା x2 minus x1, y2 minus y1, z2 minus z1 divide by ଏ ଯେଉଁ ତାପରେ a1 b1 c1, a2 b2 ଆଉ c2, ବୁଝିପାରିଲ? ତ ଏଠି ହେଉଛି x1 y1 z1 କିଏ ତମର ନା ଭାବିଦିଅ ଏଇଟା ହେଉଛି, ସରି, ଏଇଟା x1 y1 z1, ଏଇଟା ହେଉଛି x2 y2 z2, ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ ଏବେ ସିମ୍ପଲି ବାହାର କରିଦେବ। କ'ଣ ବାହାର କରିବ? ତ ଏବେ ଜାଣିଲ, ଏଇଟା ଦେଲା x1 y1 z1, ଏଇଟା ହେଉଛି x2 y2 z2। ଏଠି ତ x2ଟା କେତେ? 0, ବୁଝିପାରିଲ? ତ A B C a1 b1 c1, a2 b2 c2, ବୁଝିପାରିଲ ନା ନାହିଁ? ତ ପକେଇଦେବ, କେତେ ହେବ ନା ଫେଡ଼ିଲେ କେତେ ହେବ? x2ରୁ ଏଇଟା ହେବ -5, ଏଇଟା 7 ମାଇନସ୍ 4, ଏଇଟା କେତେ ହେବ? 7 ମାଇନସ୍ 4ରୁ 3, ଆଉ -16 ପ୍ଲସ୍ 7 ହେଲେ -9, ବୁଝିଲ ନାହିଁ? ତାପରେ 3 1 -2, ତାପରେ 1 5 -13, 1 5 -13। ତ ଆର ଡିଟରମିନାଣ୍ଟ ବାହାର କରିଦେବ। ଡିଟରମିନାଣ୍ଟ ବାହାର କରିଦେଲେ ଦେଖିବ ଫାଇନାଲ 0 ହେବ। ମୁଁ ବାହାର କରୁନି କାହିଁକିନା ଡାଇରେକ୍ଟ ମୁଁ ଲେଖିଦେଇଛି, ତମେ ଡିଟରମିନାଣ୍ଟ ତ ପଢ଼ିଛ, ଏଇଟା ବାହାର କରିବ, ଦେଖିବ 0 ବାହାରିବ। 0 ହେଲେ କ'ଣ ନା ସୋ କୋପ୍ଲାନାର, ତାହେଲେ କୋପ୍ଲାନାର ଅଛନ୍ତି ଆଉ, ବୁଝିପାରିଲ? ସୋ ସେକେଣ୍ଡ ନମ୍ବରଟା ତ ଦେଖିଲ, ଆଉ ଗୋଟେ ଏକ୍ସରସାଇଜ ଦେଖିବା, ଏଇ ଯେଉଁ ଏକ୍ଜାମ୍ପଲଟା ଦେଖିବା। ଓକେ, ସୋ ନେକ୍ସଟ ଯିବା। ସୋ ଏବେ ଏକ୍ଜାମ୍ପଲ 3 ଦେଖିବା, ବୁଝିପାରିଲ? ତ ଏଇଟା ବି ଏ ଫର୍ମୁଲାଟା ବି ମୁଁ କହିଛି ତମକୁ। ସିଏ କହିଛି equation of a line, find equation of line passes through, sorry, passing through point କିଏ ନା ଗୋଟେ ଦେଇଛି 3 2 1, ବୁଝିପାରିଲ, ଆଣ୍ଡ 5 6 7, ବୁଝିପାରିଲ? ତ ତମକୁ କ'ଣ କହିଥିଲି? Equation of line passes through ଦୁଇଟା ପଏଣ୍ଟରେ ପାସ୍ କଲେ କ'ଣ କଲେ ଟୁ ପଏଣ୍ଟ ଫର୍ମୁଲା ପଡ଼ିବ। ଟୁ ପଏଣ୍ଟ ଫର୍ମୁଲାଟା କ'ଣ ଥିଲା ନା x minus x1 divide by x2 minus x1, y minus y1 divide by y2 minus y1, ଆଉ z minus z1 divide by z2 minus z1। Formula ଏଇଆ ଥିଲା ନା ନାଇଁ? ତାହେଲେ ଏଠି କିଏ ଏଇଟା ହେଉଛି x1 y1 z1, ଏଇଟା ହେଉଛି x2 y2 z2। ତାହେଲେ ଫର୍ମୁଲା ପକେଇ ଦିଅ। ତାହେଲେ x minus x1 କେତେ? 3 ବାଇ 5 ମାଇନସ୍ 3। ତାହେଲେ ଆଉ ଗୋଟେ କେତେ ନା y minus 2 divide by 6 minus 2, z minus 1 divide by 7 minus 1। ତାହେଲେ ଇକ୍ୱେସନ୍ ଲାଇନ୍ଟା କେତେ ହେଲା ନା x minus 3 by 2, y minus 2 by 4, z minus 1 by 6। ବୁଝିଲ ନା ନାଇଁ? ବୁଝିଲ ନା ନାଇଁ? କେଉଁମାନେ ବୁଝିପାରିଲନି ମୋତେ କୁହାହବ, ବୁଝିଲ? ଯଦି ଯେଉଁମାନେ ବୁଝିନ ତାହେଲେ କମେଣ୍ଟରେ ପଚାରିବ, ହେଲା। ଏଇଟା ହେଉଛି ଟୁ ପଏଣ୍ଟ ଫର୍ମ, ମୁଁ ପଢ଼େଇଛି, ହେଲା। ସୋ ମୁଣ୍ଡରେ ମନରେ କିଛି ବି ଡାଉଟ୍ ରଖନି, ମୁଁ ଲାଇନ୍ ପଢ଼େଇଲି କି 3D ପଢ଼େଇଲି, ଯାହା ପଢ଼େଇଲି ଏକାଥରେ କ୍ଲିଅର କରିକି ଚାଲ, ହେଲା। ଯେଉଁମାନେ କ୍ଲିଅର ହେଉନ ତାହେଲେ ମୋତେ ଗ୍ରୁପରେ ପଚାର, ନହେଲେ ଟେକ୍ସଟ କର ମୋତେ, ହେଲା। ସୋ ଫାଇନାଲି ଆମର 3D ସରିଗଲା, ହେଲା। ଷ୍ଟ୍ରେଟ୍ ଲାଇନ୍ର ପ୍ରୋବ୍ଲେମ୍ ମୁଁ ତିନିଟା କରିଦେଲି। ଆଉ ଯେଉଁ ଯେଉଁଟା ତୁମକୁ ଆସୁନି ତୁମେ ନିଜେ କର, ନହେଲେ ମୋତେ ପଚାରିବ, ବୁଝିପାରିଲ? ଆଉ ଗୋଟେ କଥା ହେଉଛି, ଏକ୍ସରସାଇଜ ଗୁଡ଼ା ମୁଁ କରିବି ସବୁ, ସୋ ତା ପାଇଁ ଟେନସନ୍ ନେବନି। ତମେ ନିଜେ ଆଗ ଷ୍ଟାର୍ଟ କର, ତାପରେ ମୁଁ କଲାବେଳେ କ୍ଲିୟର ହେଇଯିବ, ହେଲା। ସୋ thank you. Please ଆଉ ଥରେ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଓକେ, ସୋ ୟା ପରେ କ'ଣ କରି ପଢ଼େଇବା ବୋଲି ମୁଁ ତୁମକୁ ପଚାରିଥିଲି, ହେଲା। ୟୁଟ୍ୟୁବରେ ଭୋଟିଂ ବି କରିଥିଲି ଆଉ ଟେଲିଗ୍ରାମରେ ବି କରିଥିଲି, ହେଲା। ତ ଭୋଟିଂରେ ଯେଉଁ ଚାପ୍ଟର ଆସିବ ଅଧିକା, ସେଇ ଚାପ୍ଟର ହିଁ ପଢ଼େଇବି। Okay, so thank you.